ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। SSB history କ୍ଲାସ୍ର ଏଇଟା ରହୁଛି ଆମର କ୍ଲାସ୍ 8। ତା ପୂର୍ବରୁ ଅଲରେଡ଼ି ଆମେ ୟୁନିଟ୍ 2, ୟୁନିଟ୍ 1 ସବୁ କମ୍ପ୍ଲିଟ୍ କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ସେଗୁଡ଼ିକ ଫାର୍ଷ୍ଟ ଯାଇକି ଦେଖିନିଅନ୍ତୁ, ଆମର ପ୍ଲେ ଲିଷ୍ଟରେ ରହିଛି। ଆଉ ଏଇଟା ରହୁଛି ଆମର ୟୁନିଟ୍ 3ର କ୍ଲାସ୍ 8, 178ରୁ ଆମେ ଷ୍ଟାର୍ଟ କରିବା। ପୂର୍ବରୁ ଅଲରେଡ଼ି କ୍ଲାସ୍ ଯାଇଛି, ଦେଖିନେବେ। ଆଉ ଯେଉଁଟା ଆମର ଓଡ଼ିଶା ହିଷ୍ଟ୍ରି ଉପରେ ଯେଉଁ କ୍ଲାସ୍ ମୁଁ ଦେଉଛି, ସେଗୁଡ଼ିକ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସିଲାବସ୍ ଅନୁସାରେ ସେଗୁଡ଼ିକ ହେଇଛି, ଆପଣମାନେ ଦେଖିନେବେ, ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ରହୁଛି କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ସ ରହୁଛି, the capital of Kanishka was dash. Purushapura, Benares ନା ରହୁଛି ଆଲାହାବାଦ ନା ସାରନାଥ? ଆ ଭିତରୁ କେଉଁଟା କନିଷ୍କଙ୍କର କ୍ୟାପିଟାଲ ଥିଲା? ଠିକ୍ ଅଛି, ତ ଅପସନ୍ ରହିବ କରେକ୍ଟ ଏ, ପୁରୁଷପୁର ଯେଉଁଟା, ସେଇଟା ଥିଲା ଆମର କ'ଣ କନିଷ୍କଙ୍କର କ୍ୟାପିଟାଲ ଥିଲା ପୁରୁଷପୁର। 178ର ଏ ଅପସନ୍ ରହିବ correct. Next question 179, Charaka was the famous court physician of dash. Charak କାହାର କୋର୍ଟ ଫିଜିସିଆନ୍ ଥିଲେ? ହର୍ଷ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଅଶୋକ ନା କନିଷ୍କ? ତ କାହାର ଥିଲେ କୋର୍ଟ ଫିଜିସିଆନ୍ ଚରକ? ତ 179 ପାଇଁ ଅପସନ୍ ଡି ରହିବ, କନିଷ୍କଙ୍କର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 180। 180 number question ରହୁଛି, who among the following has written the play of Mudra Rakshasa? ମାନେ କିଏ ଏଇଟା ହେଉଛି ଲେଖିଥିଲେ ମୁଦ୍ରା ରାକ୍ଷସକୁ? କୌଟିଲ୍ୟ, କାଳିଦାସ ନା ବିଶାଖା ଦତ୍ତ ନା ପାଣିନି? କିଏ ଲେଖିଥିଲେ? ତ ଅପସନ୍ ବି ରହିବ କରେକ୍ଟ, ବିଶାଖା ଦତ୍ତ ଯିଏ, ସେ ଲେଖିଥିଲେ କ'ଣ ନା ମୁଦ୍ରା ରାକ୍ଷସ। ଠିକ୍ ଅଛି, ବିଶାଖା ଦତ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 181, the last Mauryan king was Pushyamitra Shunga, Ashoka ନା ହର୍ଷ ନା ବୃହଦ୍ରଥ? ମୌର୍ଯ୍ୟ କିଙ୍ଗ ଲାଷ୍ଟ କିଏ ଥିଲେ? 181ର ଡି ରହିବ କରେକ୍ଟ ଆନ୍ସର୍, ବୃହଦ୍ରଥ ଯିଏ, ସେ ଲାଷ୍ଟ ମୌର୍ଯ୍ୟ କିଙ୍ଗ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ 182। 182 ରହୁଛି, how did the Maurya Empire finally end? କେମିତି ଏଣ୍ଡ ହେଇଥିଲା? The last Mauryan ruler was killed by his general ନା the Kanvas of Central India deposed the last Mauryan rulers ନା the last Mauryan ruler was killed in a battle with the foreign invader from north west ନା ଅପସନ୍ ଡି ରହୁଛି କ'ଣ, the last Maurya ruler had no heir and the throne was claimed by one of his powerful minister. ଆ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆ ପାଇଁ ଥିଲା ମୌର୍ଯ୍ୟ ଏମ୍ପାୟାରର ଏଣ୍ଡ ହେବା ପାଇଁ, ପତନ ହେବା ପାଇଁ? ତ ଅପସନ୍ ଏ ରହିବ କରେକ୍ଟ। କ'ଣ ନା ଦେଖିନିଅନ୍ତୁ, the last Mauryan ruler was killed by his general, ଜେନେରାଲଙ୍କ ଦ୍ୱାରା ସେ ହତ୍ୟା ହେଇଥିଲେ। ତ ଅପସନ୍ ଏ ରହିବ correct. Next question 183 number. 183 number ରହୁଛି, the one most important feature of the Maurya administration was. କ'ଣ ଥିଲା most important feature? Wide power enjoyed by the provincial government governors ନା the presence of a council of ministers ନା ରହୁଛି the presence of vast number numerous power of the bureaucracy ନା ରହୁଛି ଅପସନ୍ ଡି କ'ଣ, an extensive network of spy system ଯେଉଁ ରଖିଥିଲେ ସେମାନେ। ଆ ଭିତରୁ କେଉଁଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର୍ ମୌର୍ଯ୍ୟ ଆଡ଼ମିନିଷ୍ଟ୍ରେସନର କେଉଁଟା ଥିଲା? ତ 183 ପାଇଁ ଅପସନ୍ ସି ରହିବ correct, the presence of vast numerous powers of bureaucracy. Option C ହେଉଛି କରେକ୍ଟ ଆନ୍ସର୍। ତାପରେ ରହୁଛି ନେକ୍ସଟ 184। 184 question କ'ଣ ରହୁଛି ଦେଖିନେବା। Who among the following also had the name Devanam Priyadarshi? Debanam Priyadarshi ବୋଲି କାହାକୁ କୁହାଯାଉଥିଲା? ମୌର୍ଯ୍ୟ କିଙ୍ଗ ଅଶୋକଙ୍କୁ, ମୌର୍ଯ୍ୟ କିଙ୍ଗ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ, ଗୌତମ ବୁଦ୍ଧଙ୍କୁ ନା ଭଗବାନ ମହାବୀରଙ୍କୁ? କାହାକୁ ଦେବାନାଂ ପ୍ରିୟଦର୍ଶୀ ରାଜା ବୋଲି କୁହାଯାଉଥିଲା? ତ 184ର ଅପସନ୍ ଏ, ଅଶୋକଙ୍କୁ କୁହାଯାଉଥିଲା ଦେବାନାଂ ବା ଦେବତାମାନଙ୍କର ପ୍ରିୟ, ଦେବାନାଂ ପ୍ରିୟଦର୍ଶୀ। ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ ଦେଖିନେବା 185 number question. 185 ରହୁଛି, during the reign of Bindusara there was unrest at dash. Ujjaini ନା ତକ୍ଷଶିଳା ନା ରହୁଛି ପୁଷ୍କଲାବତୀ ନା ରହୁଛି ରାଜଗୃହ? କେଉଁ ଜାଗାରେ ଏଇଟା ହେଇଥିଲା? ତ 185 ପାଇଁ ଅପସନ୍ ଏ ଉଜ୍ଜୟିନୀ ରହିବ କ'ଣ ନା ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 186। 186 ଦେଖନ୍ତୁ କେମିତି କୋଶ୍ଚିନ୍ ଦେଇଛି, ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସୁଛି ଏବେ। ତ ଦେଇଛି, Chandragupta Maurya failed in his first campaign against Magadha. Reason କ'ଣ ନା he did not begin with the frontier but invaded the heart of Magadha.
ତା ଭିତରୁ ବୋଥ୍ ଏ ଆର୍ ଟ୍ରୁ ହେବ ନା? ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ତ ମୁଁ କହିଦେଉଛି କରେକ୍ଟ କେଉଁଟା ରହିବ। 186 ପାଇଁ ଏ ରହିବ କରେକ୍ଟ। ବୋଥ୍ ଏ ଆଉ ଆର୍ ହେଉଛି true. R is the correct explanation of A. ଠିକ୍ ଅଛି, ଏଇଟା ରହିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 187। 187 ରହୁଛି, the Sultan of Delhi who transfer two monolithic Mauryan pillars to Delhi to beautiful his capital. କିଏ ନେଇଯାଇଥିଲେ ମାନେ ତାଙ୍କର ମୌର୍ଯ୍ୟ ପିଲାରକୁ? ଇଲତୁତମିସ୍, ଆଲାଉଦ୍ଦିନ ଖିଲଜି ନା ଫିରୋଜ ତୁଗଲକ ନା ରହୁଛି ମହମ୍ମଦ ବିନ୍ ତୁଗଲକ? ତ 187ର କେଉଁଟା? ଅପସନ୍ ସି ରହିବ କରେକ୍ଟ, ଫିରୋଜ ତୁଗଲକ ଯିଏ ସେ ଏଇଟା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 188। The monk whom Chandragupta Maurya accompanied to South India was dash. କେଉଁ ମଙ୍କକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମର ସାଉଥ୍ ପଟକୁ ପଠାଇଥିଲେ? ଅଶ୍ୱଘୋଷ, ଉପଗୁପ୍ତ, ବାସୁମିତ୍ର ନା ଭଦ୍ରବାହୁ? ତ କରେକ୍ଟ କିଏ ରହିବ? କାହାକୁ ପଠାଇଥିଲେ ନା ଭଦ୍ରବାହୁ ଯିଏ ଥିଲେ, ତାଙ୍କୁ ସେ ସାଉଥ୍ ପଟେ ପଠାଇଥିଲେ। ନେକ୍ସଟ ଦେଖିନେବା 189। Who were the first kings to issue gold coins in India? କିଏ ପ୍ରଥମ ରାଜା ଯିଏକି ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ ଇଣ୍ଡିଆରେ? ମୌର୍ଯ୍ୟମାନେ, ଗୁପ୍ତମାନେ, ଇଣ୍ଡୋ ଗ୍ରୀକ୍ ମାନେ ନା କୁଷାଣମାନେ? ତ କରେକ୍ଟ କିଏ, କେଉଁମାନେ କରିଥିଲେ ନା ଅପସନ୍ ବି, ଇଣ୍ଡୋ ଗ୍ରୀକ୍ ମାନେ ଗୋଲ୍ଡ କଏନ୍କୁ ଇସ୍ୟୁ କରିଥିଲେ ଇଣ୍ଡିଆରେ। ଠିକ୍ ଅଛି, ଅପସନ୍ ବି ରହିବ କରେକ୍ଟ। ତାପରେ ରହିବ କ୍ୱେଶ୍ଚିନ୍ ନମ୍ବର 190। 109 number କ୍ୱେଶ୍ଚିନ୍ରେ ରହୁଛି, the Maurya sculpture has attained the highest perfection in the carving of flora designs, pillars, animal figure ନା ଯକ୍ଷ ଫିଗର୍ସ? କେଉଁ ଫିଗରରେ ସେମାନେ ବେଶୀ ଭଲରେ ଇଏ କରିଥିଲେ? ତ 190ରେ ସି ରହିବ କରେକ୍ଟ। ଆନିମାଲ୍ ଫିଗର ସେମାନେ ବହୁତ ଭଲ ବନାଉଥିଲେ। ତ ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖିନେବା 191। Yavanika or curtain was introduced in India theatre by which of the following? Saka, Greeks ନା ପାର୍ଥିଆନ୍ସ ନା କୁଷାଣ? କାହା ଦ୍ୱାରା ଏଇଟା ହେଇଥିଲା? ତ 191ର ସି ରହିବ କରେକ୍ଟ, ଗ୍ରୀକ୍ ମାନଙ୍କ ଦ୍ୱାରା ଏଇଟା ହେଇଥିଲା। ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖିନେବା 192। Who are the founder of the Satavahana Empire? Satavahana Empire ଯେଉଁ ଥିଲା, ତାର ଫାଉଣ୍ଡର କିଏ? କାହ୍ନା ନା ହଲ ନା ସିମୁକ ନା ଗୌତମୀ ପୁତ୍ର? କିଏ ରହୁଥିଲେ ୟାଙ୍କ ଭିତରୁ ତାଙ୍କର କ'ଣ ନା ଆମର ଫାଉଣ୍ଡର ଅଫ୍ ସାତବାହନ? ଠିକ୍ ଅଛି, ତ 192 ପାଇଁ ଅପସନ୍ ବି ରହିବ। 192ର ସିମୁକ ହେଉଛନ୍ତି ସାତବାହନ ଏମ୍ପାୟାରର ଫାଉଣ୍ଡର। ଠିକ୍ ଅଛି, 192ର ବି ଅପସନ୍ ହେଉଛି correct. Next 193। Ghatotkacha, who ruled in the year 2009 290ରୁ 305, ତ was a king from which dynasty? ଗୁପ୍ତ ନା କାନ୍ଭା ନା ଶୁଙ୍ଗ ନା ମୌର୍ଯ୍ୟ? କେଉଁ ଡିନେଷ୍ଟିକୁ ରୁଲ୍ ମାନେ ବିଲଙ୍ଗ କରନ୍ତି କିଏ ନା ଘଟୋତ୍କଚ ଯିଏ ଥିଲେ, ସେ କେଉଁ ଡାଇନେଷ୍ଟିର? ଠିକ୍ ଅଛି, ତ କରେକ୍ଟ ରହିବ ଗୁପ୍ତ ଡାଇନେଷ୍ଟି, ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ ଦେଖିନେବା 194। Who among the following foreigners was the first to visit India? କିଏ ୟାଙ୍କ ଭିତରୁ ଫାଷ୍ଟ ଆସିଥିଲେ ଇଣ୍ଡିଆକୁ? ହୁଏନସାଙ୍ଗ, ମେଗାସ୍ଥିନିସ୍, ଆଇସିଂ ନା ରହୁଛି ଫାହିଆନ୍? ଠିକ୍ ଅଛି, କିଏ ଆସିଥିଲେ? ତ କରେକ୍ଟ ରହିବ, ଫାଷ୍ଟ ଆସିଥିଲେ କିଏ? ମେଗାସ୍ଥିନିସ୍ ଆସିଥିଲେ। ଠିକ୍ ଅଛି, ଅପସନ୍ ବି ରହିବ କରେକ୍ଟ। ନେକ୍ସଟ ଦେଖିନେବା 195। Bimbisara was the king of which dynasty? Bimbisara କେଉଁ ଡିନେଷ୍ଟିକୁ ବିଲଙ୍ଗ କରନ୍ତି? ହରିୟାଙ୍କ, ମୌର୍ଯ୍ୟ ନା ଶୁଙ୍ଗ ନା ନନ୍ଦ? ତ କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରନ୍ତି ନା ହରିୟାଙ୍କ ଡିନେଷ୍ଟିକୁ ବିଲଙ୍ଗ କରନ୍ତି। କିଏ? ବିମ୍ବିସାର, ବିନ୍ଦୁସାର ନୁହଁ। ଯଦି ବିନ୍ଦୁସାର ଥାନ୍ତା, ସିଏ ହୋଇଥାନ୍ତା ମୌର୍ଯ୍ୟ ଡିନେଷ୍ଟି। ଠିକ୍ ଅଛି, ତ ବିମ୍ବିସାର ଅଛି ମାନେ ହରିୟାଙ୍କ। Next question 96। During the Mauryan period, the administration was in the hands of dash: three boards, four boards, five boards ନା ସିକ୍ସ ବୋର୍ଡସ୍? କାହା ହାତରେ ଏଇଟା ଥିଲା? ତ 196ର ସିକ୍ସ ବୋର୍ଡ଼ ହେବ କରେକ୍ଟ ଆନ୍ସର୍, ଅପସନ୍ ଡି। ଠିକ୍ ଅଛି। Next question 197। Who are the first emperor of Bharat? Akbar, Ashoka, Chandragupta Maurya ନା କୃଷ୍ଣ ଦେବରାୟ? କିଏ ପ୍ରଥମ ଥିଲେ ହେଉଛି କ'ଣ ନା ଏମ୍ପରର ଅଫ୍ the Bharat? ତ 197 ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏକି ଥିଲେ, ସେ ହେଉଛନ୍ତି first emperor of the Bharat. ଏଇଟା ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। Next question 198। When did Ashoka invaded Kalinga? 298 BC, 270।